ରାଜ୍ୟ କ୍ୟାବିନେଟ୍‌ରେ ୯ଟି ପ୍ରସ୍ତାବକୁ ବାଜିଛି ମୋହର। ଦକ୍ଷତା ବିକାଶ ଓ କୌଶଳ, ସାଧାରଣ ପ୍ରଶାସନ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ମୁଖ୍ୟ ବିଭାଗୀୟ ଦପ୍ତର ନିୟମାବଳୀରେ ସଂଶୋଧନ କରାଯାଇଛି। ସହକାରୀ ଉପବିଭାଗ ଅଧିକାରୀ ପଦବୀରେ ବରିଷ୍ଠଙ୍କୁ ନିଯୁକ୍ତି, ସମନ୍ୱିତ ବୈଷୟିକ ସେବା ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ପ୍ରଣୟନ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଭିନ୍ନ ବୈଷୟିକ ପଦବୀରେ ନିଯୁକ୍ତି ପାଇଁ ଏଣିକି ଏକକ ପରୀକ୍ଷା ହେବ। ସେହିପରି ଗ୍ରୁପ୍ ବି ଆଶାୟୀ ଏକକ ପରୀକ୍ଷା ପାଇଁ ଆବେଦନ କରିପାରିବେ। ନୟାଗଡ଼ ଜିଲ୍ଲାରେ ହେବ ଦୁଇଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଜଳଜୀବନ ମିଶନ ଜେଜେଏମ୍ ଯୋଜନାରେ ରଣପୁର ଓଡ଼ଗାଁରେ ହେବ ପ୍ରକଳ୍ପ। ସେହିପରି ବରଗଡ଼ ଜିଲ୍ଲାରେ ହେବ ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଆମ୍ବଭନା, ଭଟଲି ଓ ସୋହେଲାରେ ପ୍ରକଳ୍ପ ହେବ। ଖୋର୍ଦ୍ଧା ଜିଲ୍ଲାରେ 5ଟି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କଳାହାଣ୍ଡିର 2ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ 4ଟି ଜିଲ୍ଲାରେ 11 ବ୍ଲକ ପାଇଁ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେବ।
ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର 4ଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ 4ଟି ଜିଲ୍ଲାରେ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ପ୍ରଥମ ପ୍ରୋଜେକ୍ଟ ହେଉଛି ନୟାଗଡ଼ ଜିଲ୍ଲାରେ ରଣପୁର ଏବଂ ଓଡ଼ଗାଁ ବ୍ଲକରେ ହେବାକୁ ଥିବା ମେଗା ପାଇପ୍ ୱାଟର ସ୍କିମ୍। ଏହାଦ୍ୱାରା ଓଡ଼ଗାଁ ବ୍ଲକର 36ଟା ପଞ୍ଚାୟତର 197ଟି ଗାଁର 1,54,000 ଲୋକ ବେନିଫିଟ୍ ପାଇବେ ଏବଂ ରଣପୁର ବ୍ଲକର 37ଟି ପଞ୍ଚାୟତର 232ଟି ଗାଁର 1,54,000 ଲୋକ ବେନିଫିଟ୍ ପାଇବେ। ଏଭଳି ନୟାଗଡ଼ ଜିଲ୍ଲାରେ 3,08,000 ଲୋକ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ବେନିଫିଟ୍ ପାଇବେ। ଦ୍ୱିତୀୟ project mega pipe water project Bargarh ଜିଲ୍ଲାର 3ଟି ବ୍ଲକ ଏଥିରେ ବେନିଫିଟ୍ ପାଇବେ। ଅମ୍ବାଭୋନା, ଭଟଲି ଏବଂ ସୋହେଲା ବ୍ଲକରେ ଏହି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ବରଗଡ଼ ଜିଲ୍ଲାରେ କରାଯିବ। ଅମ୍ବାଭୋନା ବ୍ଲକର 15ଟି ପଞ୍ଚାୟତର 104ଟି ଗାଁର ପ୍ରାୟ 65,000 ଲୋକ ଏଥିରେ ବେନିଫିଟ୍ ପାଇବେ। ଭଟଲି ବ୍ଲକର 16ଟି ପଞ୍ଚାୟତର 84ଟି ଗାଁର ପ୍ରାୟ 90,000 ଲୋକ ଏଥିରେ ପାନୀୟ ଜଳ ସୁବିଧା ପାଇବେ ଏବଂ ସୋହେଲା ବ୍ଲକର 27ଟି ପଞ୍ଚାୟତର 128ଟି ଗାଁର ପ୍ରାୟ 1,39,000 ଲୋକ ଏଥିରେ ବେନିଫିଟ୍ ପାଇବେ।